କେନ୍ଦ୍ରାପଡା ଜିଲ୍ଲା ସ୍ତରୀୟ ସରପଞ୍ଚ ମହାସଂଘ ତରଫରୁ 2025 ନୂତନ ବର୍ଷ ବନ୍ଧୁ ମିଳନ। କେନ୍ଦ୍ରାପଡା ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ 2025 ନୂତନ ବର୍ଷରେ ଗଣ୍ଡାଖିଆ ମା ଛୁଆଳିଆ ଠାକୁରାଣୀ ପୀଠରେ ଏକ ବିଶାଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ଅଧୀନ ସମସ୍ତ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ହୋଇ ମହାସମାରୋହରେ ବନ୍ଧୁ ମିଳନ ସହିତ ସରପଞ୍ଚ ମହାସଂଘ ଆଭିମୁଖ୍ୟ ଏକତାକୁ ସୁଦୃଢ଼ କରିଥିଲେ। ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି ଚାମେଲି ଓଝାଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ସେଠୀ, କେନ୍ଦ୍ରାପଡ଼ା ବ୍ଲକ ସରପଞ୍ଚ ସଭାପତି ଅଶ୍ୱିନୀ କୁମାର ପାତ୍ର, ଅନ୍ୟ ସରପଞ୍ଚମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ସଂଘର ଲକ୍ଷ୍ୟ, ଆଭିମୁଖ୍ୟ ବିଷୟରେ ଆଲୋଚନା କରିବା ସହ କିପରି ସରପଞ୍ଚମାନଙ୍କ ଦାବିଗୁଡ଼ିକ ସରକାରଙ୍କ ନିକଟରେ ପହଞ୍ଚିବା ସହ ସରକାର ସେଥିପ୍ରତି ଗୁରୁତ୍ୱ ଦେବେ, ଉକ୍ତ ବିଷୟରେ ଆଲୋଚନା କରାଯାଇଥିଲା। ଦିନକୁ ଦିନ ପଞ୍ଚାୟତମାନଙ୍କରେ ବିଭିନ୍ନ ସରକାରୀ ଯୋଜନାମାନଙ୍କୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ବଡ଼ କଷ୍ଟକର ହୋଇପଡ଼ିଥିବା ବେଳେ ଜଣେ ସରପଞ୍ଚ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଗ୍ରହଣ କରିଛନ୍ତି। ପଞ୍ଚାୟତର ସରପଞ୍ଚଙ୍କୁ ବିଭିନ୍ନ ଅସାମାଜିକ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ମଧ୍ୟ ପଡ଼ୁଛି। ସେଥିରୁ ନିଜକୁ ସୁରକ୍ଷା ପାଇଁ ସରପଞ୍ଚ ମହାସଂଘ ଏବଂ ନିଜ ମଧ୍ୟରେ ଏକତା ନିହାତି ଆବଶ୍ୟକତା ଅଛି। ଜିଲ୍ଲା ସରପଞ୍ଚ ସଭାପତିଙ୍କ କହିବା କଥା, ଯଦି ପଞ୍ଚାୟତରେ ସରପଞ୍ଚ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ରହେ, ତ ନିଶ୍ଚିନ୍ତ ଭାବରେ ପଞ୍ଚାୟତ ଭାଗ୍ୟ ଏବଂ ଭବିଷ୍ୟତ ଉଜ୍ଜଳ ହେବ, ପଞ୍ଚାୟତ ଆହୁରି ଆଗକୁ ଯିବ ବୋଲି ମତ ବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।